ଆଦିବାସୀ ଅଞ୍ଚଳକୁ କେନ୍ଦ୍ରର ଅବହେଳା। କେବେ ପୂରଣ ହେବ ନବରଙ୍ଗପୁରବାସୀଙ୍କ ରେଳଲାଇନ ସ୍ୱପ୍ନ? ଗତ ନିର୍ବାଚନରେ ନବରଙ୍ଗପୁରବାସୀଙ୍କୁ ରେଳଲାଇନ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ସତ୍ତ୍ୱେ ସ୍ୱପ୍ନ ପାଲଟିବ କି ରେଳ ପ୍ରକଳ୍ପ? ମାଗଣାରେ ଜମି ଯୋଗାଇବା ସହ ପ୍ରକଳ୍ପ ଖର୍ଚ୍ଚର 50% ରାଜ୍ୟ ସରକାର ଦେବା ପାଇଁ ପ୍ରତିବଦ୍ଧତା ଦେଖାଇଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଗେଇ ପାରୁନି ପ୍ରକଳ୍ପ କାମ। ଚଳିତ ବଜେଟ୍ରେ ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବାରୁ ଅନ୍ଧାରରେ ଏହାର ଭବିଷ୍ୟତ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ନବରଙ୍ଗପୁର ଜୟପୁର ରେଳ ଲାଇନ୍ ପାଇଁ ଯେଉଁ ପ୍ରସ୍ତାବ ରାଜ୍ୟ ସରକାର ଦେଇଥିଲେ, ଜମି ମାଗଣାରେ ଦେବୁ ଏବଂ 50 ଭାଗ ରାଜ୍ୟ ସରକାର ବହନ କରିବ ବୋଲି, ସେଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ନ ଦେଇ ଏହି ବର୍ଷ ନିର୍ବାଚନ ବର୍ଷ ବୋଲି 100 କୋଟି ଟଙ୍କା ଦେଇଛନ୍ତି, ଯାହାକି ଏହି ପ୍ରକଳ୍ପ ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ରେଳପଥ ଦେଲୁ, ରେଳ ଲାଇନ୍ କରିବୁ ବୋଲି, କିନ୍ତୁ ତାହା ପ୍ରଯୁକ୍ତ ପରିମାଣରେ ତାହା ଅର୍ଥ ପ୍ରଦାନ କରୁନାହାନ୍ତି। ସେଥିପାଇଁ ଏହି ଜିଲ୍ଲାବାସୀ କେବେ ବି ଏହାକୁ ବରଦାସ୍ତ କରିବେ ନାହିଁ।
ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଛନ୍ତି, ଏ ପଛୁଆ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ରେଳ ଲାଇନ୍ ସ୍ପର୍ଶ କରିପାରିନାହିଁ। କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାବିକୁ ଭ୍ରୂକ୍ଷେପ ନ କରି ଅତି ନଗଣ୍ୟ, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି, ରେଲୱେ ବିଭାଗର 100 କୋଟି ଟଙ୍କା ଚଳିତ ବଜେଟରେ ଅତି ଦୁଃଖଦାୟକ ଏବଂ ଲଜ୍ଜାଜନକ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିକାଶ ଦିଗରେ ରେଳ ଚଳାଚଳ ବ୍ୟବସ୍ଥା ନିହାତି ଆବଶ୍ୟକ। କୃଷି ପ୍ରଧାନ ଜିଲ୍ଲାରେ ଚାଷ ହେଉଥିବା ମକା ଓ ଧାନ ଭଳି କୃଷିଜାତ ଦ୍ରବ୍ୟର ବିକ୍ରିବଟାରେ ସହାୟକ ହୋଇପାରନ୍ତା। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପକୁ ନେଇ ରାଜ୍ୟସଭାରେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଦାବି ଉପସ୍ଥାପନ କରିବା ସହ ପ୍ରକଳ୍ପ ପାଇଁ ବ୍ୟାପକ ଅର୍ଥ ବରାଦ କରିବାକୁ ଦାବି କରିଛନ୍ତି। ହେଲେ ଏହି ପ୍ରକଳ୍ପକୁ ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାକୁ କେନ୍ଦ୍ରର ବୈମାତୃକ ମନୋଭାବ ପୋଷଣକୁ ନାପସନ୍ଦ କରିଛନ୍ତି ଜିଲ୍ଲାବାସୀ।
ଦୁର୍ଭାଗ୍ୟର କଥା ଯେ ଏଥର ଯେଉଁ ବଜେଟ୍ରେ ଆମକୁ 100 କୋଟି ଟଙ୍କା ମାତ୍ର ଦେଇଛନ୍ତି, ତ ଏଇଟା ବହୁତ କମ୍ ଲାଗୁଛି, କାହିଁକିନା ଏଥିରେ କୌଣସି ଅଗ୍ରଗତି ହେବ ନାହିଁ। ରାଜ୍ୟ ସରକାର ବି ଘୋଷଣା କରିଛନ୍ତି ଯେ 50% ସେମାନେ ଦେବେ, କିନ୍ତୁ ଯଦି ଏହି ପ୍ରକଳ୍ପକୁ ଖାସ କରି ନବରଙ୍ଗପୁର ଜୟପୁରକୁ ଯଦି କିଛି ଅଧିକ ବଜେଟ୍ ଦିଆଯାଇଥାନ୍ତା ଆଉ ଏହାର କାର୍ଯ୍ୟ ଯଦି ଦ୍ରୁତଗତିରେ ଚାଲିଥାନ୍ତା, ତାହେଲେ ନିଶ୍ଚୟ ଏଇଟା ଆମର ବ୍ୟବସାୟ ପାଇଁ ଆଉ ଯାହା ଆମର କୃଷିଭିତ୍ତିକ ଯେଉଁ ଅଛି, ଆମର ଏଠୁ ବହୁତ ଗୁଡ଼ିଏ ଜିନିଷ ବାହାର ଯାଉଛି, ଖାସ କରି ମକା, ଧାନ ଏସବୁ ଯାହା ବାହାର ଯାଉଛି ଆଉ କାଜୁ ଆସୁଛି, ଏଇସବୁର ଉନ୍ନତିରେ ବହୁତ ସହାୟକ ହେଇଥାନ୍ତା।
ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ପାଇଁ ଚଳିତ ବଜେଟରେ ସମୁଦ୍ରକୁ ଶଙ୍ଖେ ଭଳି ଅର୍ଥ ବ୍ୟୟବରାଦ କରିଛି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ 50% ଖର୍ଚ୍ଚ ବହନ କରିବାର ଏମ୍ଓୟୁ ହୋଇଥିଲେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉନି କେନ୍ଦ୍ର ସରକାର, ଯାହାଫଳରେ ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ଏବେ ଅନିଶ୍ଚିତତା ଘେରରେ। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।